जियो मधुस्मिता, खुद को पहचानो। जिंदगी में सपने सबको अपना लो। छोटी सी जिंदगी में है एक नई रोशनी, हर दर को अपना लो बदल।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ତ ଆମର ସକାଳ ହେଇଗଲାଣି। ପାଗଟା ବି ଦେଖିଲେ ଆପଣମାନେ କେମିତି ହେଇଥିଲା। ପାଗଟା ପୁରା କୁହୁଡ଼ି ଆଜି କରିକି ରଖିଥିଲା। ଆଉ ସେ ବି ଅଫିସ୍ ପଳେଇ ଯାଇଛନ୍ତି, ଆସିନାହାନ୍ତି, ମାନେ ଅଫିସ୍ ପଳେଇଲେଣି ସିଏ। ଆଉ ମୁଁ ବି ବ୍ରସ୍ କରିକି ବ୍ରେକଫାଷ୍ଟ କରି କୁରାଇ ସାରିଲିଣି। ଗାଧେଇକି ଏବେ ଆସିଲି, ଗାଧେଇ ଗୁଧେଇ ସାରିଲିଣି। ଲଞ୍ଚ କରିବି, ମାନେ ଦ୍ୱିପହର ହେଇଗଲାଣି। ମୋ ଲାଗି ନେଇ ଆସିଥିଲେ ସିଏ। ଆଜି କରେଣ୍ଟ ପଳେଇଥିଲା ବୋଲି ସାଧା ବିରିୟାନୀ। ଆଜି ଶନିବାର, ମୁଁ ଖାଇବିନି ଆଇଁଷ, ସେଥିପାଇଁ ମୋ ପାଇଁ ସାଧା ବିରିୟାନୀ ନେଇ ଆସିଥିଲେ। ଏବେ ମୁଁ ଖାଇବି। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବେ। ପାଗଟା କେମିତି କରିଛି ଏବେ, ଆଉ ଏତେ ଯେ କୁହୁଡ଼ି କରିଛି, ବହୁତ ହି କୁହୁଡ଼ି କରିଛି। ଏବେ ତ ଜଷ୍ଟ ଟିକେ ଟିକେ ଦେଖାହେଉଛି, ନହେଲେ ବହୁତ ହି କୁହୁଡ଼ି କରିଛି। ସକାଳେ ଦେଖିଥିଲେ, ଏବେ ହେଲା 10ଟା, 10:30, ଟିକେ ଛାଡ଼ିଯାଇଛି। ଆଉ ସେ ପାଗକୁ ମୁଁ କଫି କରିକି ବନେଇକି ଖାଉଛି। ଏବେ ରୁମ୍କୁ ପଳେଇବା ଚାଲନ୍ତୁ। ସେଥିପାଇଁ ଟିକେ ଇଚ୍ଛା ହେଲା କଫି ଖାଇବା ପାଇଁ, ବନେଇଦେଲି। ମୁଁ ଯିବି ଏବେ ତଳକୁ କ୍ଷୀର ଆଣିବା ପାଇଁ। ଚାଲନ୍ତୁ ଯିବା ତଳକୁ। ହଁ, ଠିକ୍ ଅଛି। ଚାବି। ହଁ। ଆମର କ୍ଷୀର ଦେଇକି ନେଇ ଆସିଲି, ତାପରେ ପଳେଇବି ରୁମ୍କୁ। ଏବେ ଗେଟ୍ରେ ଚାବି ଦେଇଦେବି। ଆମର ନା ସବୁବେଳେ ଗେଟ୍ରେ ହିଁ ଚାବି ଦିଆହୁଏ। ତାପରେ ଏବେ ରୁମ୍ ଭିତରକୁ ପଳେଇବି କ୍ଷୀର ନେଇକି ପଳେଇବା। ଏବେ ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ, ତଳେ କେହି ରହୁନାହାନ୍ତି। ଏବେ ରୁମ୍କୁ ନେଇକି ପଳେଇ ଆସିଲି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମେ କିଚେନ୍, ମୁଁ ଏବେ କିଚେନ୍ରେ ଅଛି, କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖାଉଛି। ଆଜି ଶନିବାର, ମୁଁ ଆଇଁଷ ଖାଇବିନି, ସେଥିପାଇଁ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଏଇଠି ଭାତ ବନେଇକି ରଖି ସାରିଲିଣି। ଏଠି ଗ୍ୟାସ୍ରେ ପାଣି ବସିଛି, ଡାଲି ବନେଇବି, ଡାଲି ପକେଇଛି। ଅଫିସରୁ ଆସିଲେଣି, ଚାବି ନେଇ ଯାଉଛୁ। ଏବେ ଚାବି ନେଇକି ଯିବି ତଳକୁ। ଯାଉଛୁ ତଳକୁ ଗେଟ୍ ଖୋଲିବା ପାଇଁ। ଚାବି ଖୋଲୁଛୁ। ଗାଡ଼ି। ଭାଇ ଆମର ଆଜି ଥଣ୍ଡାରେ ଯାଇଥିଲେ ଅଫିସ।
ଗ୍ୟାସଟା ନେଇକି ଆସିବା।
ଗାଇସ୍, ସିଏ ବି ଗ୍ୟାସ୍ ଆଣିବା ପାଇଁ ଯାଉଛନ୍ତି ଆଣ୍ଟିଙ୍କ ଘରକୁ। ହଉ, ଯାଅ ନେଇ ଆସିବ। ସେ ଆଣ୍ଟିଙ୍କ ଘରକୁ ଯାଉଛନ୍ତି ଦେଖନ୍ତୁ ଗ୍ୟାସ୍ ଆଣିବା ପାଇଁ। ଭାଇ ଆଉ ସିଏ ଏଠି ପହଞ୍ଚିଗଲେଣି। ହାଏ, ସେଠି ଯାଉଛନ୍ତି। ମୁଁ ଏବେ ରୁମ୍ ପଳେଇ ଆସିଲିଣି, ଛାତ ଉପରେ ଅଛି। ମୋତେ ପଳେଇ ଆସିଲି ରୁମ୍ ଭିତରକୁ। ଚାବି, ଗାଡ଼ି ଚାବି ନେଇକି ପଳେଇ ଆସିଲି, ରଖିଦେଲି। ଭାଇଙ୍କ ଜ୍ୟାକେଟ୍ ବି ମୋତେ ଦେଇଛନ୍ତି, ରୁମ୍ରେ ରଖିଦେଲି। ଆଉ ମୋତେ ବ୍ୟାଗ୍ ଦେଇ ଦେଇଛନ୍ତି, ମୁଁ ସ୍କୁଲ ଯିମି, କାନ୍ଧେଇକି ନେଇ ଆସିଛି ବ୍ୟାଗ୍। ଦେଖନ୍ତୁ, ଏବେ ବ୍ୟାଗ୍ ଖୋଲିକି ରଖିଦେବି। ରଖିଦେଲି ବ୍ୟାଗ୍। ତାପରେ ଏବେ କିଚେନ୍କୁ ଯିବା ଚାଲନ୍ତୁ। ମୋ ପାଣି ବି ଫୁଟିଗଲାଣି, ଟିକେ କମେଇଦେବା, ପାଣି ସବୁ ମରିଯିବ ନହେଲେ। ଏବେ ଡାଲିଟାକୁ ଧୋଇକି ପକେଇବି। ଭାଇଙ୍କୁ ଟିକେ ଦେଖନ୍ତୁ। ଗୀତ ବାଜୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମଧୁସ୍ମିତା,
ଏଇଟା ମୂଷା ମୂଷା ମୂଷା।
ମଧୁସ୍ମିତା ଦେଖନ୍ତୁ, ଏଠି ଗ୍ୟାସ୍ ଟାଙ୍କି ଏବେ ଟେକିକି ନେଇକି ଫିଟିଂ କରିବେ। ଆସ ମଧୁସ୍ମିତା, କାରଣ ଧର ଆମେ ନଥିବା ଏଠିକି।
ହଁ, ଆଉ ଆମେ ଯଦି ଗୋଟେ ନଥିବା କେରେ କହ।
ହଁ, ଆମେ ଧର ନଥିବା କେହି।
ଟେକିକି ନେଇଯିବି।
ହଉ ତ ଟେକି, ହଉ ଟେକିକି ନେଇକି ଯାଅ ମଧୁସ୍ମିତା। ହେଇ! ଦେଖନ୍ତୁ ଗାଇସ୍, ମଧୁସ୍ମିତା କଷ୍ଟ କଷ୍ଟ କରି ଟେକି ନେଲେ, ଉଛୁଣିକା ପାଲଟି ହେଇଥାନ୍ତେ। ବାସ୍ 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 ବାସ୍। ପୁରା ଟାଙ୍କି ତା ଭିତରେ ତ ମଧୁସ୍ମିତା ଆରାମସେ ତା ଭିତରେ ଯାଇ ଲୁଚିକି ବି ବସିପାରିବେ, କେହି ଜାଣିପାରିବେନି।
ହଁ, ସେଇଦିନ ଯେ ତୁ ଯାଇକି ଗାଡି କତିରେ ବସିଥିଲି, ଯେ ଏଇ ଭିତରେ ବସିଥାନ୍ତୁ, ଆମ ଗାଡି ପୁରା ଅନ୍ଧାର ହେଇଯାଇଥାନ୍ତା।
ମଞ୍ଜୁଲିକା, ତୁ ଏଇଟା କେମିତି ମାରିବୁ?
ଲଗାଅ ମଧୁସ୍ମିତା, ଲଗାଅ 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 ଲଗାଅ। ମାଞ୍ଜା। ଦେଖନ୍ତୁ ଗାଇଜ, ମଧୁସ୍ମିତା ଗ୍ୟାସ୍ ଟାଙ୍କିର ଠିପି ଲଗାଉଛନ୍ତି।
ମତେ ଆସେନି ଏଇଟା।
ଲଗେଇବା ପାଇଁ ପଡ଼ିବ, ଭାବିନିଅ ମଧୁସ୍ମିତା ମୁଁ ନାହିଁ।
ବନ୍ଦ କରିଦେଇଛ।
ଦେଖନ୍ତୁ ମଧୁସ୍ମିତା ତା ଭିତରେ କେତେ ଲଗାଉଛନ୍ତି।
ହେଇଯାଇଛି।
ତଥାପି ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି ମଧୁସ୍ମିତା।
ଦେଖନ୍ତୁ ଗାଇସ୍, ମଧୁସ୍ମିତା ହଗି ପକେଇଲେ ଟାଙ୍କି।
ଦେଖନ୍ତୁ ଗାଇଜ, ମଧୁସ୍ମିତା ଲଗେଇ ପାରିଲେନି ବହୁତ ମୁସ୍କିଲରେ। ଦେଖନ୍ତୁ ଏଟାକୁ ତ ଗାଇଜ, ଆପଣମାନେ ଦେଖିବେ ମୁଁ କେମିତି ଲଗେଇବି।
ମୁଁ ଟେକିକି ଆଣିଛି ନା ନାହିଁ?
ମଧୁସ୍ମିତା ଧଇଲ ମୋବାଇଲଟା।
Hello guys.
Hello guys, ଦେଖନ୍ତୁ ମୁଁ କେମିତି ଟାଙ୍କି ଲଗାଉଛି ଟାଙ୍କି।
ହେଲା ନା?
ଦେଖିଲେ ଗାଇଜ, ମୁଁ କେମିତି ଟାଙ୍କି ଲଗେଇଛି। ଜୟ ବଜରଙ୍ଗବଲି।
ରୁହ, ସେ ଗ୍ୟାସ୍ ଟିକେ ଆସୁ।
ଜମାରୁ ଜଳୁନାହିଁ। ଜଳିଲା ଗାଇସ୍, ଜଳିଲା, ଆମ ଗ୍ୟାସ୍ ଜଳିଲା। ଲିଭିଗଲା ଗାଇସ୍।
ଇଏ
ଗାଇସ୍, ଲିଭି ଯାଉଛି ନା କ'ଣ ଦେଖନ୍ତୁ। ଗ୍ୟାସ୍ ନା ଜଳୁଛି ଗାଇସ୍, ଜଳୁଛି ଗାଇସ୍। ଏଇ ଗ୍ୟାସଟା ଆମର ଜଳୁନାହିଁ, ତାର ଫାଟି ଯାଇଛି।
କିସ ଫାଟିଯାଇଛି? ଗନ୍ଧ ବାସୁଛି ଗ୍ୟାସ୍। ମୋ ଡାଲି କୁଆଡ଼େ ଗଲା?
ଗାଇସ୍ ଦେଖନ୍ତୁ, ମୁଁ ବନ୍ଦ କରିସାରିଲିଣି, ତଥାପି ସେ ଲିଭୁନି। ଗାଇସ୍, ଯଦି ଏଇ ଗ୍ୟାସଟା ନ ଜଳିବ ତ ଆମେ ଫିଙ୍ଗିଦେବୁ ଏଟାକୁ ନେଇକି। ଜଳିଛି ଗାଇସ୍, ଆପଣମାନେ ଦେଖନ୍ତୁ, ଜଳିଗଲା ଗ୍ୟାସ୍। ସେଥିପାଇଁ ମୁଁ ଫିଙ୍ଗିଲିନି, ନହେଲେ ମୁଁ ନେଇକି ଫିଙ୍ଗିଥାନ୍ତି।
ଆଉ କାହିଁ ସେଟାରେ ବସିବି? ପ୍ରେସର ତ ସାଙ୍ଗେ ସାଙ୍ଗେ ହେଇଯିବ ଗୋଟେ।
ହ୍ୟାଲୋ ଗାଇସ୍, ତାହେଲେ ମଧୁସ୍ମିତା ପ୍ରେସର ବସେ, ମଧୁସ୍ମିତା ପ୍ରେସର ବସ। ମୁଁ ଆଉ କାହିଁ ଖାଲି ଖାଲି କଷ୍ଟ କରିବି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଭାଇ ଏଠି ଭାଉଜଙ୍କ ସହିତ କଥା ହଉଛନ୍ତି। ଦେଖନ୍ତୁ ଭାଇ ଏଠି ଟିଙ୍ଗୁଆଇ ଟୁଙ୍ଗାଇ ସାଙ୍ଗରେ ଖେଳୁଛନ୍ତି।
କିଛି ଦେଖାଯାଉନି। ହ୍ୟାଲୋ ଗାଇସ୍, ଭାଇଙ୍କ ମୋବାଇଲ କାହିଁ ମୋତେ ନଡ଼ିଆ ତେଲ ଦେଖାହେଲା ଏଠି ଜାସ୍ମିନ୍। ହ୍ୟାଲୋ ଗାଇସ୍, ଦେଖନ୍ତୁ, ସିଏ ବି ଫ୍ରେଶ୍ ହେଇକି ଆସିଗଲେ। ଭାଇ ଆମର ଜିମ୍ ଯିବେ ଆଉ ଗୋଟେ 2 ଦିନ, ସୋମବାର ଦିନଠୁ ଜିମ୍ ଯିବେ ଭାଇ।
ଚାଲିଗଲା ଏଠି ବ୍ଲଗ କରିଥିବେ।
କ'ଣ ଖାଉଛନ୍ତି, ଚାଲନ୍ତୁ ଦେଖିବା। ଭାଇ ଆମର କିଛି ଖାଉଛନ୍ତି ଲୁଚେଇ ଲୁଚେଇକି।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ଆମର ଭାଇ ଖାଉଛନ୍ତି। ପ୍ଲେଟ୍ ସଫା କରିଦେଲେ ଦେଖନ୍ତୁ। ଆଜି କେମିତି ଲାଗୁଛି?
ଏ ତ ହାଲୋ ଗାଇସ୍, ଏଇଠି ଦେଖିବି ଆମ କୁକର ମୁତିବାର ଆସିଲା।
ଆମ କୁକର ପୁରା ହଳଦିଆ। ଏଇଟା ଇଏ ଦେଖ, ସିଟି ମାରୁଛି, ମୁଁ ବୁଝିପାରୁନି। ଆଉ ଗୋଟେ ସିଟି ମାନେ ହେଇଯିବ। ଆମର ସେଠି ବ୍ଲଗ୍ ଚାଲିଛି ଆଉ ଇଏ ଏଠି ମୋବାଇଲ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି ସିଏ ଏବେ। ଆମର ଭାଇ ବ୍ୟାଗରେ କ'ଣ ଖୋଲୁଛନ୍ତି। ଏଟା ଆମର ରୁମ୍ ହିଟର ଦିଆହେଇଛି। ସିଏ ଏବେ ମୋ ଦିଦିଙ୍କୁ ଫୋନ୍ କରୁଛନ୍ତି, ଦେଖନ୍ତୁ। ହ୍ୟାଲୋ।
ହଁ, କୁହ।
ଆଉ ଦିଦି, ବୋଉ ପାଖକୁ ଟିକେ ଫୋନ୍ କର ତ। ବୋଉ ପାଖକୁ ଟିକେ ଫୋନ୍ କର ତ। ବୋଉ ଫୋନ୍ କରିକି କହିଲା। ହ୍ୟାଲୋ। ମୁଁ କହିନି, ବୋଉ ପାଖକୁ ଟିକେ ଫୋନ୍ କରେ, ସେ କଥା ହବ, ସେ କରିପାରୁନି ଫୋନ୍।
ହଁ, ମୁଁ କରୁଛି, ରହିଥା, ମୁଁ ଟିକେ ଆସିଛି ନା, ମୁଁ ଯାଉଛୁ।
ହଉ ହଉ।
ଯାଉଛୁ, ରହ, ଫୋନଟା କରିବି।
ହଉ ହଉ।
ହଉ।
ହଉ, ରଖିଦେ। ଏବେ ଦିଦି କେଉଁଠି ଅଛନ୍ତି? ସିଏ ଏବେ କହିଲେ ରୁମ୍କୁ ଆସିଲେ କଲ୍ କରିବେ ବୋଉ ପାଖକୁ। ଆଉ ଚାଲନ୍ତୁ, ଆମର କିଚେନକୁ ଯିବା। ଭାଇ ଆମର ପାଠ ପଢ଼ିତେ ବସିଗଲେଣି, ପାଠ କରିବେ ସିଏ ଏବେ।
ସରସ୍ୱତୀ ପୂଜା ହେଲା, ପାଠ ନ କଲେ ତା ଟ୍ୟୁସନ ମାଷ୍ଟର ଗାଳି ଦେବ।
ପାଠ ନ କଲେ ଟ୍ୟୁସନ୍ ମାଷ୍ଟର ଗାଳି ଦେବ। ସେଥିପାଇଁ ଭାଇ ଆମର ଖାତା କଲମ ଧରିକି ବସିଗଲେଣି। ଦେଖନ୍ତୁ, ସେ ଏବେ ପାଠ ପଢ଼ିବେ। ମା, କେତେ ପାଠ ପଢ଼ୁଛନ୍ତି ସିଏ, ଦେଖିପାରୁଥିବେ, କେତେ ସବୁ ଲେଖି ଲୁଖେଇକି ଭର୍ତ୍ତି ହେଇଗଲାଣି ପୁରା।
ଭାଇଙ୍କର ପାଠ ପାଠ।
ଆମର ସିଟି ମାରିଲାଣି ପ୍ରେସରରେ। ଚାଲନ୍ତୁ, ଆମ ପ୍ରେସର ସିଟି ମାରିଲାଣି ଏବେ। ଆଉ ଗୋଟେ ସିଟି ମାରିଲେ ହେଇଯିବ। ହଉ, ଭାଇ ଆମର ପାଠ କରିବାରେ ବ୍ୟସ୍ତ ଅଛନ୍ତି। ଖାଇବା ବନା ସାରିଲେ ତାଙ୍କୁ ଡାକିବି। ଆଉ ଏବେ ଟିକେ ସିଝିଗଲା ପରେ ମୁଁ ରାନ୍ଧିବି। ଚାଲନ୍ତୁ, ତାଙ୍କ ପାଖକୁ ଯିବା। ସେ ବି ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଭୋକ ଲାଗିଲାଣି? ହୁଇ, ଭୋକ ଲାଗିଲାଣି?
ନା, ଭୋକ ଲାଗିନି, ଜମାରୁ ଭୋକ ନାହିଁ।
ଆଉ ମିଠା ଥିଲା, ସେ ଖାଇ ଦେଇଛନ୍ତି, ମୋତେ ଦେଲେନି। ମୋତେ ଆଣିକି ଦେଇଥିଲେ ସକାଳୁ, ନିଜେ ଖାଇ ଦେଇଛନ୍ତି ଆସିକି। କେଡ଼େ ହେଲା ସେ ମିଠାଟା? ସବୁ ଖାଇଦେଇଛ?
ମୁଁ ଖାଇଦେଇଛି ସବୁ।
ସବୁ ଖାଇ ଦେଇଛ? ସବୁ ମିଠା ଖାଇ ଦେଇଛନ୍ତି, ତାଙ୍କ ପେଟରେ ଅଛି ଏବେ। ଓହୋ, ମୁଁ ଏବେ ଟିକେ ବସିଯାଏ ଗରମ ହାବା ଖାଇବା ପାଇଁ। ଗରମ ହାବା ଲାଗୁଛି। ଆଉ ଏବେ ତ ଥଣ୍ଡା ପଡ଼ୁଛି, ସେଥିପାଇଁ ରୁମ୍ ଭିତରେ ମୁଁ ଚପଲ ପିନ୍ଧିକି ମାନେ ଚାଲୁଛି, ନହେଲେ ଥଣ୍ଡାରେ ନା ଗୋଡ଼ ଫୁଲିଯିବ ନହେଲେ। ଦେଖିଥିଲେ ଆପଣମାନେ, ଥଣ୍ଡାରେ ମୋ ଗୋଡ଼ ଫୁଲି ଯାଇଥିଲା ମଝିରେ। ଏବେ ମୁଁ ଚପଲ ପିନ୍ଧିକି ଚାଲୁଛି ବୋଲି ମୋ ଗୋଡ଼ ଏବେ ଆଉ ଫୁଲୁ ନାହିଁ। ସେଥିପାଇଁ ମୁଁ ଚପଲ ହିଁ ୟୁଜ୍ କରୁଛି ସବୁବେଳେ। ସିଏ ବି ୟୁଜ୍ କରୁଛନ୍ତି। ଥଣ୍ଡାରେ ବୋଲି ମାର୍ବଲ ହିଁ ପୁରା ଥଣ୍ଡା, ମାନେ ଏମିତି ଖାଲି ଗୋଡ଼ ପକେଇଲାକୁ ହିଁ ଥଣ୍ଡା ଲାଗୁଛି। ସେଥିପାଇଁ ଚପଲ ପିନ୍ଧିବା ପାଇଁ ପଡ଼ୁଛି। ଏଇଠି ଅଛି ବେଡ଼୍ ତଳେ। ସେ ଓହ୍ଲେଇବେ ମାନେ ଚପଲ ପିନ୍ଧିକି ଓହ୍ଲେଇବେ ସେ ତଳକୁ।
ଆମର ତ ଏଠି ବ୍ଲଗ୍ ଚାଲିଛି, ଦେଖିପାରୁଥିବେ। ପକୁଡ଼ି ବନେଇଥିଲି ଯେଉଁ ରେସିପି। ଏଇଟା କ'ଣ ଏମିତି ପ୍ରେସର୍ ମାରୁଛି? ପ୍ରେସର୍ଟା ଏମିତି କ'ଣ ପାଇଁ ସିଟି ମାରୁଛି? ଚାଲନ୍ତୁ ଦେଖିବା। ସୁ ସୁ କରୁଛି ଧୀରେ ଧୀରେ କିନା। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଖାଇବୁ। ଦେଖନ୍ତୁ, ଭାତ, ଆଳୁ ଚଟୁଣି ଆଉ ଡାଲମା ବନେଇଥିଲି। ସେ ସେଠି ବସିଛନ୍ତି, କଞ୍ଚା ଲଙ୍କା ମାଗୁଛନ୍ତି। ମୁଁ ଏବେ ଯିବି ଫ୍ରିଜରୁ ଆଣିବା ପାଇଁ। କରେଣ୍ଟ ବି ପଳେଇ ଯାଇଛି, ଆସିନାହିଁ। ପାୱାର କଟ୍ ହେଇଯାଇଛି ବୋଧେ। ଲଙ୍କା ତାଙ୍କୁ ନେଇକି ଦେବି, ଥୋଇଦେବ ତାକୁ ଟିକେ। କଞ୍ଚା ଲଙ୍କା ଖାଇବେ ସିଏ ଏବେ। ନିଅ ଆମ କଞ୍ଚା ଲଙ୍କା। ମୁଁ ଏବେ ବସିଗଲି ଖାଇବା ପାଇଁ। ହ୍ୟାଲୋ ଗାଇସ୍, ଆମର ତ ପାୱାର କଟ୍ ହେଇଯାଇଛି। ଆମେ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛେ। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ଟାଟା, ଗୁଡ୍ ନାଇଟ୍।